ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସୁପର ସଫ୍ଟ ଆଉ ସ୍ପଞ୍ଜି ସାଗୁ ଚକୁଳି। ଦେଖିବାକୁ ଯେତିକି ନରମ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁପର ସଫ୍ଟ ଆଉ ସ୍ପଞ୍ଜି ସାଗୁ ଚକୁଳିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ମେଜର କରି ଗୋଟେ ଗ୍ଲାସ୍ ଶାଗୁକୁ ପାଖାପାଖି 6 ଘଣ୍ଟା ହେବ ଭିଜାଇ ନେଇଥିଲି। ଶାଗୁ ଏବେ ଭଲ ଭାବରେ ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ଠିକ୍ ସେଇ ସେମ୍ ଗ୍ଲାସ୍ରେ ମେଜର କରି ମୁଁ 1/4 ଗ୍ଲାସ୍ ନେଇଥିଲି ବିରି ଡାଲି। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ବ୍ୟବହାର କରିଛି ଓ 3/4 ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇଥିଲି। ଚାଉଳ ଓ ବିରିକୁ ମିଶାଇ ନେଇ ପାଖାପାଖି 6 ଘଣ୍ଟା ପାଣିରେ ଭିଜିବାକୁ ରଖିନେଇଥିଲି। ବର୍ତ୍ତମାନ ବିରି ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଶାଗୁକୁ ଅଲଗା କରି ବାଟି ନେବା ଓ ବିରି ଚାଉଳକୁ ଅଲଗା କରି ଗ୍ରାଇଣ୍ଡ କରିନେବା। ମୁଁ ଏଠି ବିରି ଚାଉଳକୁ ଗ୍ରାଇଣ୍ଡ କରିନେଇଛି ଓ ଶାଗୁକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗ୍ରାଇଣ୍ଡ କରି ନେଇଥିବା ଏଇ ଶାଗୁକୁ ବାଟିକି ନେଇଥିବା ବିରି ଚାଉଳ ସହିତ ମିଶାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିନେବା। ମୁଁ ଏହି ବ୍ୟାଟରକୁ ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ରଖିନେଉଛି। ଏହାକୁ କଭର୍ କରିନେବା। ଏହାକୁ ମୁଁ ନେକ୍ସଟ ଡେ ମର୍ଣ୍ଣିଂ ଆପଣଙ୍କୁ ଦେଖାଇ ନେବି। ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ବ୍ୟାଟର କେତେ ଭଲ ଭାବରେ ଫର୍ମେଣ୍ଟ ହୋଇଯାଇଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା ଓ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହି ସାଗୁର ଚକୁଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ନରମ ହୋଇଥାଏ। ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ବ୍ୟାଟରରୁ ଚକୁଳି ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ହାଇ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ତାୱାରେ ଅଳ୍ପ ତେଲ ଏହିପରି ଗ୍ରୀଜ୍ କରିନେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପ୍ରିପେୟାର କରିଥାନ୍ତି, ସେହିପରି ତାୱାର ସେଣ୍ଟରରେ ବ୍ୟାଟରକୁ ଦେବା ଓ ଏହାକୁ ଟିକେ ସ୍ପ୍ରେଡ଼୍ କରିନେବା। ଏହାକୁ ଏହିପରି ଗୋଟେ ଲିଡ୍ କଭର୍ କରି ନେବା। ପାଖାପାଖି 1ରୁ 2 ମିନିଟ୍ ଏହାକୁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଚକୁଳି ପିଠା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଫ୍ଲିପ୍ କରିବା ନାହିଁ, ତାୱାରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ରଖିଥିବା ସବୁ ପିଠଉରୁ ମୁଁ ଚକୁଳି ପିଠା ଗୁଡ଼ିକ ପ୍ରସ୍ତୁତ କରିନେଉଛି। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠାପଣାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁପର ସଫ୍ଟ ଆଉ ସ୍ପଞ୍ଜି ସାଗୁର ଚକୁଳି। ଏହାକୁ ମୁଁ ମଟର ତରକାରୀ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏହାକୁ ସମ୍ବର ସହିତ କିମ୍ବା ଚଟଣି ସହିତ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.